ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୋଇପାରେ କନ୍ଧମାଳର ଯୋଡ଼ାମୁଣ୍ଡ ଥିବା ଶିଶୁ ଜଗା ବଳିଆଙ୍କ ଅପରେସନ। ଦିଲ୍ଲୀ ଏମ୍ସର ସୂଚନା ଅନୁସାରେ 40 ଜଣ ଡାକ୍ତରଙ୍କ ସହିତ ଏକ 60 ଜଣିଆ ଟିମ୍ ଏହି ଅପରେସନ ପାଇଁ ପ୍ରସ୍ତୁତି କରୁଛନ୍ତି। ଜଗା ବଳିଆଙ୍କ ଅପରେସନ ଏକ ସାଧାରଣ ଅପରେସନ ହୋଇନଥିବାରୁ ବିଶ୍ୱର ବଡ଼ ବଡ଼ ଡାକ୍ତରମାନଙ୍କ ପରାମର୍ଶ ମଧ୍ୟ ନିଆଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଅଲଗା ହେବେ ଜଗା ବଳିଆ। ଯୋଡ଼ା ମୁଣ୍ଡ ଯାଆଁଳା ଶିଶୁଙ୍କ ହୋଇପାରେ ଅପରେସନ। ସପ୍ତାହ ଭିତରେ ଅପରେସନ ପାଇଁ ଏମ୍ସର ପ୍ରସ୍ତୁତି। ଫୁଲବାଣୀର ଯୋଡ଼ା ମୁଣ୍ଡ ଥିବା ଯାଆଁଳା ଶିଶୁଙ୍କ ଖୁବ୍ ଶୀଘ୍ର ହୋଇପାରେ ଅପରେସନ। ଦିଲ୍ଲୀ ଏମ୍ସର ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି, ଆସନ୍ତା ସପ୍ତାହ ମଧ୍ୟରେ ଜଗା ବଳିଆଙ୍କ ଅପରେସନ କରାଯିବା ସମ୍ଭାବନା ରହିଛି। ଯାଆଁଳା ଶିଶୁଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ବି ଏନେଇ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଦୁଇ ଶିଶୁଙ୍କୁ ଅଧିକ ପରିମାଣରେ ପ୍ରୋଟିନ୍ ଖାଦ୍ୟ ଦିଆଯାଉଛି, ଯାହାଫଳରେ ଅପରେସନ ପାଇଁ ଉଭୟ ପ୍ରସ୍ତୁତ ହେବେ। ଏଥିସହ ଚିକିତ୍ସା ପରେ ଦୁଇ ଶିଶୁଙ୍କ ଶରୀରରେ ଦେଖାଦେଇଥିବା ସଂକ୍ରମଣ ବି ହ୍ରାସ ପାଇଛି। ଲଗାତାର ମାସେ ଧରି ସବୁ ପରୀକ୍ଷା କରିବା ପରେ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଟିମ୍ ଏବେ ଅପରେସନ କରିବାକୁ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି। ଅପରେସନ ପାଇଁ ଜଗା ବଳିଆଙ୍କ ବାପା ମା ବି ରାଜି ହୋଇଛନ୍ତି। ହସ୍ପିଟାଲରେ ଆଡମିଟ୍ ପରେ ଦୁଇ ଶିଶୁଙ୍କ ECG, CT scan, MRI, ultrasound ଏବଂ ଏକ୍ସରେ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ରକ୍ତ ପରୀକ୍ଷା କରାଯାଇଛି। ଜଗା ବଳିଆଙ୍କ ଚିକିତ୍ସା କରୁଛନ୍ତି 60 ଜଣିଆ ଡାକ୍ତରୀ ଟିମ୍, ଯେଉଁଥିରେ ପ୍ଲାଷ୍ଟିକ ସର୍ଜରୀ, ଆନାସ୍ଥେସିଆ ଓ ସର୍ଜରୀ ବିଭାଗର 40 ଜଣ ବିଶେଷଜ୍ଞ ଓ ଡାକ୍ତର ଅଛନ୍ତି। ଅନ୍ୟ 20 ଜଣ ନର୍ସ ଏବଂ ଟେକ୍ନିକାଲ ଟିମ୍ ରହିଛନ୍ତି। ଦିଲ୍ଲୀ ଏମ୍ସର ସୂଚନା ଅନୁସାରେ ଯଦି ସବୁ ଠିକ୍ ରହେ, ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜଗା ବଳିଆର ଅପରେସନ କରାଯିବା ସମ୍ଭାବନା ରହିଛି। ଆଉ ଏହା ସଫଳ ହେଲେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଯୋଡ଼ି ହୋଇଯିବ ଏକ ନୂତନ ଅଧ୍ୟାୟ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ପ୍ରଭାସଙ୍କ ରିପୋର୍ଟ, କନକ ନ୍ୟୁଜ୍।